ମିଶନ ଶକ୍ତି କାଫେକୁ ଏନ୍ଏସିର ମିଶନ ଶକ୍ତିକୁ ଦେବା ପାଇଁ ବିଡ଼ିଓଙ୍କୁ ଦାବିପତ୍ର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମଠାରେ ରାଜ୍ୟ ସରକାର ମିଶନ ଶକ୍ତି ସଂଗଠନ ମହିଳାଙ୍କ ପାଇଁ ଏକ କାଫେ ନିର୍ମାଣ କରାଯାଇଛି, ଯାହାକି ଗତ ସେପ୍ଟେମ୍ବର 2 ତାରିଖରେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ କଲକିଆ ଓ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାଫେକୁ ବ୍ଲକ ମହିଳା ମିଶନ ଶକ୍ତି ସଂଗଠନକୁ ଚଳାଇବା ପାଇଁ ପ୍ରଦାନ କରାଯାଇଛି। କିନ୍ତୁ ଖଡ଼ିଆଳ ଏନ୍ଏସି ପରିସରରେ କାଫେ ତିଆରି ହୋଇଥିବାରୁ ଏନ୍ଏସି ମହିଳା ମିଶନ ଶକ୍ତି ସଂଗଠନକୁ ପ୍ରଦାନ କରିବା ଦାବିରେ ଖଡ଼ିଆଳ ଏନ୍ଏସିର ଶତାଧିକ ମହିଳା ଖଡ଼ିଆଳ ସହର ପରିକ୍ରମା ପରେ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ପ୍ରଶାସନ ଯଦି ଏଥିପ୍ରତି ଅତିଶୀଘ୍ର ଦୃଷ୍ଟି ନଦେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଏହା ସହ ରାସ୍ତା ଅବରୋଧ କରି ଅଖଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ରାଲି ସମୟରେ ଏନ୍ଏସି ମହିଳା ଶକ୍ତି ମିଶନ ସଂଗଠନର ସଭାପତି ତୃପ୍ତିରାଣୀ ସିଂଲାଲ, ସମ୍ପାଦିକା ମାନିନୀ ଦୁବେ, ରାଜଦୁଲାଳୀ ଭୋଇ, ଶାନ୍ତନୁବାଲା ବେହେରା, ସ୍ମିତାରାଣୀ ବେହେରା, କନକଲତା ଦାସ, ଗୀତା ପଣ୍ଡା, ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଶକୁନ୍ତଳା ରାଉତ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣଙ୍କ ପରିଚୟ ଦିଗରେ କ'ଣ, ଆଜି ବ୍ଲକରେ କାଣା ଦାବି ରଖିଛନ୍?
ଆଜି ଆମର ଦାବି ମିଶନ ଶକ୍ତି କାଫେ ଯେ ଏନ୍ଏସି ଏରିଆରେ ହୋଇଛି ମିଶନ ଶକ୍ତି କାଫେ, 6 ନମ୍ବର ୱାର୍ଡରେ ମିଶନ ଶକ୍ତି କାଫେ ଆମର ମିଶନ ଏନ୍ଏସି ଏରିଆର ମହିଳା ମହାସଂଘକୁ ଦିଆଯାଉ। ଏମାନେ ଆମ କଲେକ୍ଟର ଗ୍ରିଭେନ୍ସର ୱାର୍ଡ ଦେଇଥିଲେ, ଏଟା ଇଓ ଆଉ ଇଓ ବିଜ୍ଞାପନ ବାହାର କରିବେ। ଏମାନେ ବିଜ୍ଞାପନ ବାହାର କରିନାହାନ୍ତି। ଭିତରେ ଭିତରେ ଏମାନେ ସଲାସୁତୁରା ହେଇକରି ଏମାନେ ସବୁ ଗୋଟେ ଗ୍ରାମାଞ୍ଚଳର ମହିଳାମାନେ ଆଉ ଗୋଟେ ଦଲାଲ ଏଇ ବ୍ଲକରେ ସେ କାମ କରୁଛି, ସେ ଦଲାଲକୁ ଦେଇଛନ୍ତି। ଆମର ଦାବି ମିଶନ ଶକ୍ତି କାଫେ ଏନ୍ଏସି ମହିଳା ମଣ୍ଡଳକୁ ମିଳୁ, ମହିଳା ଫେଡେରେସନକୁ ମିଳୁ। ଯେହେତୁ ଟିଟଲାଗଡ଼ର ମହିଳା ଫେଡେରେସନ ଚଲାଉଛି ଏନ୍ଏସିରେ, ଆମର ନୂଆପଡ଼ାରେ ଚଲାଉଛି ଏନ୍ଏସି ମହିଳା ମଣ୍ଡଳ ଚଲାଉଛି, ସେହିପରି ଆମର ଖଡ଼ିଆଳର ଏନ୍ଏସିକୁ ମହିଳା ମଣ୍ଡଳକୁ ଦିଆଯାଉ, ମହାସଂଘକୁ ଦିଆଯାଉ।
ନଦେଲେ କ'ଣ କରିବେ?
ନଦେବା ଦରକାର ପୁରା ତାଲା ପକେଇଦେବୁ, ଚକ ଅଖ ବନ୍ଦ କରିଦେବୁ। ମିଶନ ଶକ୍ତି କାଫେରେ ତାଲା ଦେବୁ, ଚକ ଅଖ ବନ୍ଦ କରିଦେବୁ।
ଆଜି ଯେନ୍ ଖରିଆର ବ୍ଲକ ଘେରଉଛନ୍, କାଣା ନାଇଁ ଖରିଆର ବ୍ଲକ ଘେରେଉ କରୁଛନ୍, କାଣା ଦାବି ଅଛି ଆପଣମାନଙ୍କର?
ମୋର୍ ନାଁ ହେଲା ଶକୁନ୍ତଲା ରାଉତ, ମୁଇଁ ଖରିଆର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍। ଆମର ଦାବି ଇଟା ହେଲା କି ମିଶନ ଶକ୍ତି କାଫେ ଆମର ଆର୍ ଆମକେ ଦିଆଯାଉ। ଆମର ମହାସଂଘର ଯେତେ ବି ଲେଡ଼ିଜ୍ ଅଛନ୍, ସମସ୍ତେ କାମ କରବାର୍ ଲୋକ ଏକା ଅଛନ୍, ତ ସେମାନକେ କିନି ଇ କାଫେ ଦିଆଯାଉ। ସେଥିର୍ଲାଗି ଆମେ ବ୍ଲକ ଘେରାଉ କରବା ଲାଗି ଆସିଛୁ।
ଯଦି ଆଗାମୀ ଦିନରେ ଆପଣମାନେ ନେଇ ଦେଲେ କାଣା କରିବେ?
ଆମେ ଯଦି ଆମକେ ନେଇ ଦିଆଯିବା ବେଲେ ଆମେ ସେନ କାଫେ ରେଖା ତାଲା ପକେଇମୁ, ସେନ ଅନଶନ କରମୁ, ବସମୁ ସେନ, ଆଉ ସବୁ ରୋଡ଼ ରାସ୍ତା ସବୁ ବନ୍ଦ କରମୁ, ବନ୍ଦ ରଖମୁ ସବୁ। ଆଉ ଆମର ଦାବି ପୂରଣ ନାଇଁ ହେବାର ତକ ଆମେ ଏନ୍ତା ରଖମୁ। ଆଉ ଆସିକିନା ବ୍ଲକରେ ବସିକିନା
ଆମ ବସୁଧା ମହାସଂଘର ଆମେ ମେମ୍ବର ଅଛୁ। ସେଠି ଆମର ଯେଉଁ 7 ନମ୍ବର ୱାର୍ଡ଼ ଯେନ୍ ମହିଳା ମହାସଂଘ ଯେନ୍ ମିଶନ କଫି ସେଠି ଖୋଲା ହେଇଛି, ସେଟା ଆମ ଏନ୍ଏସିକେ ନେଇ ଦେଇକିନା, ଆମର ମହାସଂଘକେ ନେଇ ଦେଇକିନା ସେଟା ତମର ବ୍ଲକ ଲେଭେଲକେ ଦିଆ ହେଇଛି। ତ ଆମର ଯଦି ଆମର ଇଲାକାରେ ଯଦି ସେ କେଫି ସେଣ୍ଟର ଖୋଲିକିନା ଯଦି ଆମକେ ନେଇ ଦେଇକିନା ଆମର ଯଦି ଆମର ମହିଳାମାନେ ଯଦି ସେନେ ଯଦି ଉପକୃତ ନେଇ ହେଇପାରୁଛନ୍, କିଛି ନେଇ ହେଇପାରୁଛନ୍, ଯଦି ବ୍ଲକ ଲେଭେଲର ବ୍ଲକର ଲୋକମାନେ ଆସିକିନା ସେନେ ରହିପାରିବେ, ତ ଆମେ କାଣା କରିମୁ ସେନେ?
ଆପଣ ଦାବି କାଣା କରୁଛନ୍?
ଦାବି
କାଣା ରଖୁଛନ୍?
ଆମର ଦାବି ହଉଛେ ସେ ମିଶନ ଶକ୍ତି କେଫେ ଆମର ଏଇଟା ଏନ୍ଏସିର ମହିଳା ମହାସଂଘକେ ଦିଆ, ଆଉ କିଛି ନାହିଁ। ଆମର ସେ ଗୋଟେ ଏକା ଦାବି ଯେ ଯଦି ଦିଆ ନାଇଁ ତାହେଲେ ତାଲା ବନ୍ଦ କରାହେବା, ସେତିକି।